Hello everyone, welcome back to my channel Golu and Molu Express. Hope so ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ଠିକ୍ଠାକ୍ ଅଛି, ବଟ୍ ମୋ ଧନ ଠିକ୍ଠାକ୍ ନାହିଁ। ମୋ ଧନର ଦେହ ଟିକେ ଖରାପ ହେଇଯାଇଛି, ମାନେ ସିଭିୟର ଦେହ ଖରାପ ହେଇଯାଇଛି। ଜ୍ୱର, ଫିଭର ତାକୁ ହେଇଗଲା ପୁଣି ଥରେ। 3-4 ଦିନ ତଳେ କମିଥିଲା, ବଟ୍ ଏବେ ପୁଣି ଥରେ ହେଇଯାଇଛି। ତ ଆଉ ସକାଳୁ ଉଠିକି ତାକୁ 6ଟାରୁ ଉଠିକି ମେଡ଼ିସିନ ବଗେରା ସବୁ ଦେଇଦେଇଛି। ମେଡ଼ିସିନ ବଗେରା ଦେଲା ପରେ ପୁଣି ବି ଟିକେ ଜ୍ୱର କମିଥିଲା, ଆଉ ଥରେ ପୁଣି ଆସିଯାଇଥିଲା। ଆଉ ଏଇନେ ତାକୁ ପୁଣି ଦେଖିଲା ବେଳୁ ଜ୍ୱର କମିଛି। ତ ଦେଖନ୍ତୁ ମୋ ଧନ କ'ଣ କରୁଛି। ତ ଦେଖନ୍ତୁ ସେ କେଉଁ ଉପରେ ଯାଇକି ବସିଛି ଆଉ ଘରର ହାଲତ କ'ଣ କରିଛି ଦେଖନ୍ତୁ। ଏଇଠି ସେ ଗନ୍ଥା ପଟି ଯାହା ସବୁ ଯେମିତି ଯାହା କରିଛି ଅସଜଡ଼ା। ଆଉ ଏସବୁ ଦାୟିତ୍ୱ ତ ମୋର, ମୁଁ ସଜାଡ଼ିବାକୁ ପଡ଼ିବ। ବାବା ଆକ୍ଚୁଆଲି ବେଡ଼୍ ପାରି ଦେଉଛନ୍ତି, ମୋତେ ଟୋଟାଲି ଟାଇମ୍ ହେଉନି। ଛୁଆ ଏମିତି ହଇରାଣ କରୁଛି। ଦେଖନ୍ତୁ ଦେଖନ୍ତୁ, ପଡ଼ିଯିବ ବାବା। ନାଇଁ ଧନ। ତ ସିଏ ଯାଇଛି ସେଠୁ, ସେ ମଶା ଧୂପ ଲାଗିଥିଲା, ଦେଖିପାରୁଥିବେ ଏଠି ମଶା ଧୂପ। ସେ ମଶା ଧୂପ ଆଣିକି ଦୁଷ୍ଟ ଇଏ କରୁଛି। ତ ତାକୁ ଟିକେ ଜ୍ୱର ତାର ଭଲ ହେଇନି, ତ ବାସ୍ ଏମିତି ହିଁ। ଦେଖନ୍ତୁ, ତାକୁ ଏବେ ଟିକେ ତେଲ ମାଲିସ କରିବାର ଅଛି। ମାନେ ଏଇଟା ହେଉଛି ଗୁଆ ଘିଅ। ଦେଖନ୍ତୁ, ଏଇଠିକି ଆସିଲାଣି ସିଏ। ତ ମେଡ଼ିସିନ ବଗେରା ତାକୁ ଦେଇଦେଇଛି। ଦେଖନ୍ତୁ, ମହାବଳ ବାଘ, ମହାବଳ ବାଘ, ବାଘ ଡେଇଁଛି ମାନେ ଛେଳିକି ଖାଇବ। ଦେଖନ୍ତୁ, ଦୁଷ୍ଟର ଟିକେ ଦେହ ଭଲ ହେଲେ ଏମିତି ହିଁ ହଇରାଣ କରୁଛି। ଆଉ ମୋ ଧନ ପୁଣି ଥରେ ପତଳା ହେଇଗଲା, ଟିକେ ଭଲ ଦୁଶୁଥିଲା। ଏବେ ଦେଖନ୍ତୁ, ଏଇଠିକି ଆସିଲାଣି। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୁଆ ଘିଅ। ତ ଜଣେ କହିଲେ ଆକ୍ଚୁଆଲି ଗୁଆ ଘିଅ ଲଗେଇଲେ ମାନେ ପୁଅକୁ ଥଣ୍ଡା ଫଣ୍ଡା, ଥଣ୍ଡା ତ ତାର ନାହିଁ ଆକ୍ଚୁଆଲି କହିଗଲେ। ଦେଖନ୍ତୁ, ସେ ମେଡ଼ିସିନକୁ ଗଲାଣି। ବାବା ନାଇଁ ନାଇଁ ଧନ, ଏମିତି ହିଁ ହଇରାଣ କରୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୁଆ ଘିଅ। ତ ଜଣେ ଭାଉଜ କହିଲେ ଯେ ଗୁଆ ଘିଅ ଲଗେଇଲେ ପୁଅକୁ ଜ୍ୱରଟା ଟିକେ କମିବ। ତ ଗୁଆ ଘିଅ ମାମା ଉଷୁମ କରିକି ଟିକେ ଦେଇଛନ୍ତି, ତାକୁ ଟିକେ ମୁଁ ମାଲିସ କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସିଏ ଦୁଷ୍ଟ ଗଲାଣି। ନାଇଁ ନାଇଁ, ଦେଖନ୍ତୁ କେଉଁ ଷ୍ଟାଣ୍ଡକୁ ଆଣିବାକୁ ଗଲାଣି। ଓହୋ, ଆଚ୍ଛା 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 ଆଚ୍ଛା, ଓଲେ ବେବି ମୋର, ଆଚ୍ଛା ହଁ, ଲିଟୁ ବୟ, ଚલો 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 ଚલો, ଲିଟିଲ ବୟ ମୋର, ଓଲେ ବେବି, ହାଇ କର ବାବା, ହାଇ କର, କହିଦିଅ ମୋ ଦେହ ଭଲ ନାହିଁ। ତ ଦେଖନ୍ତୁ ଡ୍ରେସ୍ର ଅବସ୍ଥା ଏମିତି। ତାକୁ ତେଲ ମାଲିସ କରିବି ବୋଲି ମୁଁ ବାହାର କରୁଥିଲି, ଆଉ ସିଏ ବୁଲା ଚାଲିଛି, କଥା ଜମା ଶୁଣୁନି। ବାବା ଇଆଡ଼େ ଇଆଡ଼େ, ସେ ହାଇ, ସେ ହାଇ। ତ ଏମିତି ଅବସ୍ଥା କରିକି ରହିଥାଉଛି। ଆଉ ପ୍ୟାଣ୍ଟ ଗୋଟେକୁ ସାର୍ଟ ଗୋଟେ ମୁଁ କାହିଁକି ପିନ୍ଧେଇଛି କହିଲେ, ତାକୁ ଟିକେ ଘିଅ ମାଲିସ କରିବି। ତ ଭାବିଲି ଆପଣମାନଙ୍କୁ ଟିକେ ଶୋ କରେଇଦେବି। ତ ଜଲ୍ଦି ଜଲ୍ଦି ତାକୁ ହଡ଼ବଡ଼ରେ ପିନ୍ଧେଇ ଦେଇଛି ଏମିତି। ମୋ ଧନକୁ ଦେଖନ୍ତୁ, ସେଇ ଷ୍ଟାଣ୍ଡଟାକୁ ହିଁ ଯିବ ଆଣିବା ପାଇଁ। ତ ପଛରେ ଦେଖୁଥିବେ ବହି ଥାକ ପୁରା ପାଠ ଭର୍ତ୍ତି ହେଇକିରି ଅଛି ଆମର। ଆଉ କ'ଣ କହିବି? ସେ ବାବା ହାଇ, ସେ ହାଇ। ଦେଖନ୍ତୁ ଠିଆ ହେଇଛି କେମିତି, ପୁରା ଠିଆ ହେଇଯାଉଛି, ମାନେ ଗୋଡ଼ ପୁରା ଇଏ କରିକି ଠିଆ ହେଇଯାଉଛି। ମାନେ ଗୁଆ ଘିଅ ମାଲିସ କରିସାରି ଆପଣମାନଙ୍କ ସହିତ କଥା ହେଉଛି ମୋ ଧନ। ଦେଖନ୍ତୁ, ଆଉ ଥରେ ଲାଗିଲା। କୁଆଡ଼େ ଯିବୁ ବାବା? ସେଇ ଜିନିଷ ଗୁଡ଼ିକୁ ଘାଣ୍ଟିବା ପାଇଁ ଯାଉଛି। ଆଉ ଏଇ ଦୁଷ୍ଟକୁ ଦେଖନ୍ତୁ, ମୋର ଏଇଠି ଷ୍ଟାଣ୍ଡ ଥିଲା, ସେ ଧରିକି ଆସିକି କେମିତି କରୁଛି। କ'ଣ କରୁଛ ବାବା? ଏ ଦୁଷ୍ଟ ଗୁଗୁଲୁ ବାବାଲୁ, କ'ଣ କରୁଛ ତମେ? ମାମାଲୋ ଷ୍ଟାଣ୍ଡ କାହିଁ ଧରିଛ କୁହ? ଥୋଇଦିଅ ଥୋଇଦିଅ ବାବା, ଥୋଇଦିଅ ଧନ। ଦେଖନ୍ତୁ, ଏତେ ବଡ଼ ଷ୍ଟାଣ୍ଡଟାକୁ ସେ ଗୋଟା ହାତରେ ଧରିକି ଲଗେଇଛି। ଚାଲ ପାଲା ଦେଇଦିଅ ଦେଇଦିଅ, ମାମାକୁ ଦେଇଦିଅ। ମାମା ମାମା ମାମାର ଏଇଟା। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଦୁଷ୍ଟ କ'ଣ କଲାଣି। ମୋର ମୋବାଇଲର ଟ୍ରାଇପଡ଼ ଷ୍ଟାଣ୍ଡ ଭାଙ୍ଗି ଦେଇଛି। ଆଉ ଏଇଠି ଦେଖିପାରୁଥିବେ ଗୁଆ ଘିଅ, ତାକୁ ଟିକେ ମାଲିସ କରିନେବା। ମୋ ମୋବାଇଲର ଟ୍ରାଇପଡ଼ ଷ୍ଟାଣ୍ଡ ପୁରା ଖତ ଲଗେଇକି ଭାଙ୍ଗିଦେଲା। ଆଉ ଏଇଠି ଦେଖନ୍ତୁ ଦୁଷ୍ଟ କ'ଣ କରୁଛି ଆହୁରି। ଆପଣମାନେ ଭାବୁଥିବେ ଯେ ଆଚ୍ଛା, ପୁଅର ଆକ୍ଚୁଆଲି କ'ଣ ହେଲା ନା, ରାତି ସାରା ପୁଅର ଫିଭର ହେଇଯାଇଛି, ତ ରାତି ସାରା ଶୋଇନି ସିଏ। ଦେଖନ୍ତୁ ଦୁଷ୍ଟ, ତାକୁ ଦୁଷ୍ଟ ଯାହା ଦେଲେ ପାଟିରେ ମାରୁନି। ବାବା ତମେ ଏଇଟା ଧର, ପୁମ୍ପୁ ଧର, ପୁମ୍ପୁ ଧର। ତ ଏମିତି ହିଁ ହଇରାଣ କରିବା, ହରକତ କରିବା ତାର ଏବେ ଗୋଟେ ଆଦତ ହେଇସାରିଲାଣି। ଆଉ କ'ଣ କହିବି? ତ ଓ ଛୁକ୍ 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 ଛୁକ୍, କାଇଁ ଏ ଛୁକ୍ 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 ଛୁକ୍। ତ ତେଲ ମାଲିସ କରିସାରି ଆପଣମାନଙ୍କ ସହିତ କଥା ହେଉଛି ଜଲ୍ଦି ଜଲ୍ଦି ଫଟାଫଟ। ତ ଏ ଗୁଆ ଘିଅ ମାଲିସ କରୁ କରୁ ମୋତେ ଗୁଆ ଘିଅ ଏତେ ପସନ୍ଦ ହେଇଯାଇଛି ଏବେ, ମାନେ ଡେଲିଭରି ପରେ, ଆଫ୍ଟର ଡେଲିଭରି, ବଟ୍ ଏବେ ଗୁଆ ଘିଅ ଏମିତି ପସନ୍ଦ ହେଇଯାଇଛି, ଇଚ୍ଛା ହେଉଛି ଏ ଗୁଆ ଘିଅ ମାଲିସ କରୁ କରୁ ଚାଟିକି ପଳେଇବ। ଟେଷ୍ଟି ବାବା।
ତମକୁ ହିଁ ଦରକାର। ତ ତେଲ ମାଲିସ କରିବ, ପେଟରେ ଜମା ମାଲିସ କରିବିନି, କାହିଁକି ନା ପେଟରେ ମାଲିସ କଲେ ପିଲାକୁ। ହଁ ବାବା ବାବା ପାପା ପାପା। ତ ଗୋଡ଼ରେ ହାତରେ ଏମିତି ସବୁ ଟିକେ ମାଲିସ କରିଦେବା, ପିଲାକୁ ଟିକେ ଭଲ ଲାଗିବ। ସେ ବାଡ଼ଉଛି ଦେଖନ୍ତୁ ଦୁଷ୍ଟ। ଆଜି ଦେଖିବେ ସମସ୍ତେ ତମେ କେମିତି ମାମାକୁ ସବୁବେଳେ ବାଡ଼ଉଛ, ହଇରାଣ କରୁଛ। ଏତିକି ପରେ ବି ମାମା ଭିଡ଼ିଓ ବନଉଛି। ଓଲେ ବେବି, ଓ ଓ ଓ କୁଚା ଏ କୁଚ କୁଚା ହେଲେ ହେଲେ ଗଲା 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 ଗଲା। ଓଲେ ହୋ ହୋ ବାସ୍ନା ନା ବାବା। ଟିକେ ଫୋକସ୍ କରିକି ଦେଖନ୍ତୁ ଏ ଦୁଷ୍ଟକୁ କେମିତି ହଉଛି। ମାମାକୁ ପୁରା ହଇରାଣ କରିବାରେ ଲାଗିଛି ସିଏ। ମାନେ ଘରେ ତ କିଏ ଆଉ ମାମାକୁ ହଇରାଣ କରୁନଥିଲେ ତାଙ୍କ ଘରେ, ସିଏ ବାହାରିଲା ଏବେ ଆହୁରି ହଇରାଣ କରିବାକୁ ଯାହା। ତ ଏମିତି ହିଁ ତାର ଟିକେ ମାଲିସ କରିବାକୁ ପଡୁଛି। ବଟ୍ ସିଏ ଦେହ ଯେହେତୁ ଭଲ ନାହିଁ ତ ଦେଖଉନି, ଆଉ କ'ଣ କରିବା। ଆଉ ପୁରା ରାତି ସାରା ଶୋଇନି ମୋ ଧନ। ଏ ଛୋଟିଆ ଷ୍ଟାଣ୍ଡଟା ଦେବାକୁ ପଡ଼ିଲା, ନହେଲେ ନାହିଁ ସେ କାନ୍ଦିକି ହଇରାଣ କରିଦେବ, ଆଉ କ'ଣ କରିବା। ବାସ୍ ଏମିତି ହିଁ ଲାଇଫ୍ ଗୋଟେ ଚାଲିଛି ବିଜି ସେଡ୍ୟୁଲରେ, ଆଉ କ'ଣ କହିବି ଆପଣମାନଙ୍କୁ। ସୋ ଏବେ ତେଲ ମାଲିସ ପୁଅର ସରିଗଲା। ପୁଅକୁ ଟିକେ ଖେଳିବା ପାଇଁ ମୁଁ ଛାଡ଼ି ଦେଇଛି, କାହିଁକିନା ତା ଦେହ ଭଲ ନାହିଁ, ତ ସିଏ ଟିକେ ୱିକ୍ ହେଇ ରହୁଛି, ମାନ୍ଦା ହେଇକି ରହୁଛି, ମୋତେ ବି ଭଲ ଲାଗୁନି। ତ ଟିକେ ଖେଳୁ ସିଏ, ଖେଳା ଖେଳି କରୁ। ତାପରେ ମୁଁ ଏବେ କହିବି ଯଦି ମାନେ ଏବେ ଷ୍ଟାଣ୍ଡ ମୁଁ ଧରିଲିନି, କାହିଁକିନା ପୁଅ ଏତେ ହଇରାଣ କରୁଛି। ମୋବାଇଲ ଷ୍ଟାଣ୍ଡ ଧରିଲେ ମୋବାଇଲ ଷ୍ଟାଣ୍ଡ ଝିକି ଦେଉଛି, ହ୍ୟାଣ୍ଡ ଷ୍ଟାଣ୍ଡଟା ଧରିଲେ ବି ଝିକି ଦେଉଛି। ତ ଷ୍ଟାଣ୍ଡ ବଗେରା ସବୁ ଥୋଇଦେଲି। ଆଉ ଦେଖନ୍ତୁ ଏବେ ଦୁଷ୍ଟକୁ ଦେଖନ୍ତୁ, ମୋଡ଼ନା ଧରିକି ନାଇଟି ଧରିକି କେମିତି ହେଉଛି ଆସିଲାଣି ଦେଖନ୍ତୁ। କରିବି କ'ଣ ଆକୁ, କରିବି କ'ଣ ମୁଁ ନିଜେ ଜାଣିପାରୁନି। ତ ଫିଲହାଲ ଦେଖୁଥିବେ ଘରର ହାଲତ କିଛି ଏଇ ଟାଇପ୍ର। ଦେଖନ୍ତୁ କେଉଁଠି କ'ଣ ପଡ଼ିଛି ଏ ରୁମ୍ର, ମାନେ ଏ ରୁମ୍ରେ ଏଇନେ ସକାଳେ ବାବା ପାରିଥିଲେ ସବୁ ଜିନିଷ, ଆଉ ମାମା ସଜେଇଥିଲେ, ସବୁ ବିଗାଡ଼ି ଦେଇଛି। ତ ଦେଖନ୍ତୁ ପୁଣି ମୋ ନାଇଟି ଧରିକି କେମିତି ହେଉଛି ବାବା। ସିଏ ଆକ୍ଚୁଆଲି ନାଇଟି ଏମିତି କରିବାର ତାର ଗୋଟେ ଅଲଗା ରିଜନ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଏଇ ଡୋର୍ କର୍ଟନଟା, ତ ସିଏ ସବୁବେଳେ ସେ ଡୋର୍ କର୍ଟନରେ ଲୁଚକାଳି ଖେଳେ। ତ ସିଏ ଭାବୁଛି ବୋଧେ ଡୋର୍ କର୍ଟନ ଏଇଟା କି କ'ଣ, ମୁଁ ଠିଆ ହେଇଛି। ତ ସେମିତି ଦେଖନ୍ତୁ, ସେମିତି ହିଁ ଲୁଚକାଳି ଖେଳିବ ସିଏ। ବାବା ଗୁଗୁଲୁ, ଇଏ this is my Google, my Google, ମୋ ଗୁଗୁଲ। ତ କାଶ ଟିକେ ଅଛି ମୋ ଧନର, ତ ତାକୁ ଏବେ ଗୁଆ ଘିଅ ମାଲିସ କରିସାରିଲିଣି, ସବୁ କାମ ସାରିଲିଣି। ତେଲ ବି ସବୁବେଳେ ମନେ ରଖିବେ, ରାଶି ତେଲ ହିଁ ୟୁଜ୍ କରିବେ। ଆଉ ରାଶି ତେଲ ମୁଁ ୟୁଜ୍ କରେ। ଦେଖନ୍ତୁ ମୁଁ ଯୁଆଡ଼େ ଯିବି ସିଏ ମୋ ପାଖକୁ ପାଖକୁ ଆସୁଛି। ସିଏ ଭାବୁଛି ଏଇଟା ଡୋର୍ କର୍ଟନ ବୋଲି। କ'ଣ କରିବି ଆଉ ତାକୁ ମୁଁ ଜାଣିପାରୁନି କିଛି। ତ ପ୍ରଥମେ ତ ଏଗୁଡ଼ାକୁ ସବୁ ଢଙ୍ଗରେ ରଖିଦେଉଛି, କିଏ କେଉଁ ଜାଗାରେ ଅଛି। ତ ପ୍ରଥମେ ଢଙ୍ଗରେ ରଖିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏମିତି ଛୁଆ ଥିଲେ ନା ବହୁତ ଟେନସନ୍ ବଢ଼ିଯାଏ, ଆଉ କ'ଣ କହିବି। ନା କିଛି କରେଇଦେବ ନା ନିଜେ କିଛି କରିବ। ଦେଖନ୍ତୁ, ତ ପ୍ରଥମେ ମୁଁ ଆକୁ ଏସବୁ ଜିନିଷ କେଉଁଠି କ'ଣ ଅଛି କ'ଣ ରଖିଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ଭିଡ଼ିଓ ବଗେରା ବି ଏଡ଼ିଟ୍ କରିନି ଆଜି ଯାଇ, ମାନେ ଏଇ ଯାଇ। ତ ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, ଆପଣମାନଙ୍କ ପାଖକୁ ପଠାଇବାର ଥିଲା 9ଟା ଭିତରେ। ତ 9ଟା ଭିତରେ ଚାହିଁଲେ ବି ପଠେଇ ପାରୁନି। ତ ମୁଁ ପ୍ରଥମେ ଆଗ ସବୁ କାମ ସରୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତୁ କାହିଁ ଏମିତି ହଉଛୁ ବାବା? ଗୁଗୁ ବେଟା, କାହିଁକି ବ୍ରୁ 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 ବ୍ରୁ? ଏଇଟାରେ ଏବେ ପୁଣି ନଜର ନାଇଁ, ସେପଟ କଣେଇ କଣେଇ ସେପଟ ପଳେଇବ ପୁଣି। ଓ ଭଲ ଲାଗୁନି ବେବି? ଓ ଜଲ ହେଇଛି ତମକୁ? ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଉ, ହଁ ହେଲା ହେଲା ହେଲା, ଆଉ କରିବାନି ବେବି। ସୋ ଏଇଠି ଦେଖିପାରୁଥିବେ ମୋ ଧନକୁ ପୁରା ଫିଭର ଜୋରରେ ହେଇଗଲାଣି। ସେ ପୁରା ମାନେ ଏତେ ଜୋର ମନ ଦୁଃଖ କରିକି ବସିଛି, ତ ମୁଣ୍ଡ ପୁରା ଜୋର ତାତୁଛି। ଓଲେ ବେବି ମୋର। ତ ଜିନିଷପତ୍ର ଯେମିତି ପଡ଼ିଥିଲା ସେମିତି ମୁଁ ମନ ଦୁଃଖରେ ବସିଛି, ଆଉ ଭଲ ତ ଲାଗୁନି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଜମା ହିଁ ଭୁଲିବେନି, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହା ଆପଣଙ୍କ ଇଚ୍ଛା। ତ ବାସ୍ ଟାଟା ବାଏ ବାଏ। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ପୁଅ କାନ୍ଦିଗଲାଣି, ଦେଖୁଛନ୍ତି ନା। ଓଲି ବେବି, ଆଉ କରିବାନି। ଓ ତାକୁ ଭଲ ଲାଗୁନି, ତ ତାକୁ ଶୁଆଇ ଦେଉଛି। ମୁଁ ଦେଖାଇବି ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।